ଚେକିଂ ନାମରେ ଅଶ୍ଳୀଳ ହରକତ, ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ କଲେ ବାଧ୍ୟ। ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ, 5 ଜଣଙ୍କୁ ଗିରଫ କଲା କେରଳ ପୋଲିସ। ନେଟ୍ ୟୁଜି 2022 ମଧ୍ୟରେ କେରଳରେ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ ବାଧ୍ୟ କରିବା ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ମହିଳା ଏନ୍ଟିଏ ଦ୍ୱାରା ଭଡ଼ା ସ୍ୱରୂପ ନିଆଯାଇଥିବା ଏକ ଏଜେନ୍ସି ପାଇଁ କାମ କରନ୍ତି। ପୋଲିସ ଆଇପିସି ଧାରା 354 ଏବଂ 509 ଅନୁସାରେ ସେମାନଙ୍କ ନାମରେ ମାମଲା ରୁଜୁ କରିଛି। ଜୁଲାଇ 17 ତାରିଖରେ କେରଳର କୋଲାମ ଜିଲ୍ଲାରେ ନେଟ୍ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଖୋଲି ଯାଞ୍ଚ କରିବାକୁ ବାଧ୍ୟ କରାଯାଇଥିଲା। ମେଡିକାଲ ପ୍ରବେଶିକା ପରୀକ୍ଷା ନେଟ୍ ଦେବାକୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଅସମ୍ମାନଜନକ ପରିସ୍ଥିତିର ଶିକାର ହେବାକୁ ପଡ଼ିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗକୁ ଭିତ୍ତି କରି ଯେଉଁମାନେ ଛାତ୍ରୀମାନଙ୍କର ଅନ୍ତର୍ବସ୍ତ୍ର ଖୋଲିବାକୁ ବାଧ୍ୟ କରିଥିଲେ, ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପରୀକ୍ଷା ଦେବାକୁ ଯାଇଥିବା 90% ଛାତ୍ରୀଙ୍କୁ ଏଥିପାଇଁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପରୀକ୍ଷାର୍ଥୀଙ୍କ ବାପା ଏଭଳି ଅଭିଯୋଗ କରିବା ପରେ ଘଟଣାଟି ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ସେପଟେ ଘଟଣାକୁ ନେଇ ଚାରିଆଡ଼େ ବିବାଦ ବଢ଼ିବାରେ ଲାଗିଛି। କେରଳର ଶିକ୍ଷାମନ୍ତ୍ରୀ ନିଜ ବୟାନରେ କହିଛନ୍ତି, ଯାହା ଘଟିଲା ତାହା ଭୁଲ ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ। ଆଉ ରାଜ୍ୟ ମାନବ ଅଧିକାର ଆୟୋଗ ମଧ୍ୟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଗ୍ରାମୀଣ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।